Good morning, good morning.
Good morning. ଆମେ ଆଜି ଏବେ ଯାଉଛୁ ବିଚ୍କୁ।
ଗାଧୋଇବା ପାଇଁ। ଆସ ଯିବା ବିଚ୍ରେ ଗାଧୋଇବା। ଟିପୁ, ଶୋଇଛୁ?
ଟିପୁ, ଚୁଚୁ।
ଶୋଇଛୁ?
ଦୂରେଇ ପଡ଼ିଲେ।
ଶୋ ଶୋ। ଚଲୋ, କି ଶାନ୍ତି।
ଇଏ ଆସିବା ଭୁଲିଗଲା କେଜାଣି, ମତେ ଲାଗୁନି ତ ସେ ଆମକୁ ଗାଧେଇ ଦବ।
ଗାଧେଇ ଦବ, ପାପା ଧରିବେ।
ଏମିତି ଆସିଲେ ଦେଖି ସେଟା ମାଗି।
ଚଲୋ। ପୁରା। କଣ କହିଲ? ଚାଲ, ସମୁଦ୍ରକୁ ଆସିଗଲେ ଗାଧେଇବାକୁ। ଏ ହେ ଏ ହେ, ତୁ ବାପା ଚଷମା ପିନ୍ଧି ଠିଆ ହେଇଛୁ ଏଠି। ବାପା ବାପା ଚଷମା ପିନ୍ଧି ଚାଲିଲା ତାର ସେ। ଚପଲ କାଢି ଦେ, ଯା ପାଣିକି ଯା। ତାକୁ ଡର ଲାଗୁଛି, ଡର ଲାଗୁଛି ତାକୁ, ପଳଉଛି ସେ ନା। ଫଟୋ ମୁଁ ଜମା ଉଠେଇବିନି, ସେ ମୋତେ ବାଧ୍ୟ କଲେ ବି ମୁଁ ଉଠେଇବିନି। ଫାଇନାଲି ଆସି ପହଞ୍ଚିଗଲୁ ବିଚ୍ରେ, ଗାଧେଇବୁ। ଆସନ୍ତୁ ସମସ୍ତେ ଗାଧେଇବା ତାହେଲେ। କେତେ ଦିନ ହେଲାଣି ଗାଧେଇନି ବିଚ୍ରେ। ଆସ। ବାପ ଝିଅ ଚାଲିଲେ ପାଣି ଭିତରକୁ, ଓଦା ହେଇଗଲେ ଯାଉ ଯାଉ। ସେ ଦୂରରେ ଠିଆ ହେଇ ସାନ ଝିଅକୁ ଏତେ ଡର ଚିଆଁକୁ, ଜମା ଯାଉନି ପାଣିକି। ତା ପାପା ତାକୁ ନେଲେ ଜମା ଯାଉନି, ଏତିକି ଡର ତାକୁ। ରାତିରେ ଜାଣିପାରିଲାନି, ଦିନରେ କେମିତି ଡେଇଁ ପଡ଼ୁଛି ପାପା ଉପରକୁ ପାଣି ଆସିଲାନି। ଲହଡ଼ିକି ଦେଖି ଏତେ ଡରି ଯାଉଛି ସେ, ଜମା ଗଲାନି, ଏତିକି ଡର ତାକୁ। ରାତିରେ ଜମା ଜାଣିପାରିଲାନି, ହଇରାଣ କଲା। ଏଇଲେ ଖେଳୁଛି। ଭାବିଥିଲୁ ଯିବୁ ଗାଧେଇବୁ ବୋଲିକା, ଝିଅ ଏମିତି ଡରିଲା, ଆଉ ତାକୁ ନେଇ କ'ଣ ଯିବୁ ଗାଧେଇବାକୁ? ଏଇଠି ଖେଳୁଛୁ କୂଳରେ ଠିଆ ହେଇକିରି, ଖାଲି ଓଦା ହେଇକି ପଳେଇ ଆସିଲୁ, ଆଣ୍ଠୁ ଯାଏ ଓଦା ହେଇକିରି। ଆଉ ଯିବୁ କ'ଣ? ତାପରେ ପୂର୍ଣ୍ଣମୀରେ ବି ବେଶୀ ଭିତରକୁ ଛାଡ଼ୁନଥିଲେ। ପୂର୍ଣ୍ଣମୀ ଯେହେତୁ ଥିଲା, ଭିତରକୁ ଛାଡ଼ୁନଥିଲେ, ଗାର୍ଡ଼ ବୁଲୁଥିଲେ ସେଠି, କାହିଁକିନା ପୂର୍ଣ୍ଣମୀରେ ଜୁଆର ବହୁତ ଜୋରରେ ଉଠେ, ଛାଡ଼ୁନଥିଲେ। ତ ଆମେ ଗଲୁନି ସେଥିପାଇଁ ବି। ଗୋଟେ ପିଲା ଡରୁଛି, ଗୋଟେ ପିଲା ଡରୁଛି।
ବହୁତ ମଜା କରୁଛି।
କେତେ ଖୁସି ମୋ ବଡ଼ ଝିଅ, ପୁରା ପୁରା ଖୁସି, ମାନେ ଓଦା ହବ ବୋଲି ସେ କ'ଣ ହେଉଛି, ପୁରା ଖୁସି। ସାନ ଝିଅକୁ ଡର, ବଡ଼ ଝିଅର ଖୁସି ମଜା। ବାପ ଝିଅ ପଳେଇଲେ, ସେ ଡରୁଛି ଆଉ। ପୁରା ଓଦା ହେଇଗଲେ। ଯିବୁନୁ, ଯିବୁନୁ, ଯିବୁନୁ? ଓଲା ଓଲା ଯିବୁନୁ ପାଣିକି? ବାଲିକି ହାତରେ ଧରିକି କଙ୍କଡ଼ା ଥିବ ସାଇଡରେ।
ନା ନା, ସେ ତ ପିଲାଟା କଙ୍କଡ଼ା କେମିତି ଧରୁଛନ୍ତି, ଡରୁନାହାନ୍ତି ନା?
କୁନି କଙ୍କଡ଼ା କିଛି
କିଛି ବଡ଼ କଙ୍କଡ଼ା ହେଲେ କାମୁଡ଼ି।
ଝିଅକୁ, ବଡ଼ ଝିଅକୁ ଡରେଇ ଦେଲେ, ସେ କେମିତି ଡରିଗଲା। କଙ୍କଡ଼ାକୁ ବାଲି ଧରିଥିଲା, ତାକୁ ଡରେଇ ଦେଲି କଙ୍କଡ଼ା ବୋଲେ ଡରିଗଲା, ଛାଡ଼ି ଦେଇଛି ସିଧା। ଆଉ ସାନ ତ ଗଲାନି ଜମା ଭିତରକୁ। ଆଉ ଟିକେ ନକୁ ଏମିତିକା ଓଦା ହେଇଯିବ। ଆଉ ତ ଗାଧେଇଲୁନି, ଖାଲି ଏମିତି ଓଦା ହେଇଗଲୁ। ମୁଁ ଝିଅକୁ ବି ମନା କଲି ଗାଧାନା, କାହିଁକିନା ସ୍କୁଲ ଖୋଲୁ ଖୋଲୁ ଯେହେତୁ ପରୀକ୍ଷା, ଗାଧେଇବୁ ପୁଣି ଥଣ୍ଡା ଫଣ୍ଡା ହେବ, ଜ୍ୱର ଫର ହେବ, ଗାଧାନା।
ମୁଁ ବି ଗାଧେଇଲିନି, ସେଥିପାଇଁ ଆମେ କେହି ଗାଧେଇଲୁନୁ। ତଥାପି ଆସିଲା ପରେ ମୋତେ ଥଣ୍ଡା ହେଇଗଲା। ଆଉ ସେମିତି ଟିକେ ଗାଧେଇକି ପଳେଇ ଆସିଲୁ। ସେଠି ଟିକେ ଧୁଆ ଧୁଇ ହେଇକିରି, ମାନେ ଯେଉଁ କହନ୍ତିନି ଗୋଡ଼ ଧୋଇ ପଳେଇ ଆସିଲୁ, ମହୋଦଧିରେ ଗୋଡ଼ ଧୋଇ ପଳେଇ ଆସିଲୁ ଯାଇକିରି।
ଆସିଲା ଆସିଲା, ଓଦା ହେଇଗଲା, ଅଣ୍ଟା ଓଦା କରିଦେଇ ପଳେଇଲା। କି ଖରା ହଉଛି! ସେ ବାପ ଝିଅ ଖେଳୁଛନ୍ତି, ଆମେ ଏଠି ମା ଝିଅ ଏଠି ବସିଛୁ। ଡରୁଛି ଏତେ, ଜମା ଯାଉନି ପାଣିକି, ଆଉ ତାକୁ ଧରିକି ବସିଛି। ଯିବୁନି ପାଣିକି? ଯିବୁନି, ଯିବୁନି? ନାଇଁ, ଆମର ଏଇଠି ବସିବା। ଆ ଏଠିକି ଆ, ଏଇଠି ବ, ଏଇଠି ବ, ୟାପରେ ବ। ଡରୁଛି। ରାତିରେ ଆସିଲା ଜାଣିପାରୁନଥିଲା, ଦିନରେ ଆସିକିରି ସମୁଦ୍ରର ବିଶାଳତା ଦେଖିକିରି ଆଉ ଡର କୁଆଡ଼େ ସବୁ ପଳେଇଲା ତାର ଏନର୍ଜି। ଆ ଏଇଠି ବ, ମୋ ଉପରେ ବ। ଆ ଆ ବ ବ, କିଛି ହବନି, ବ। ଏଇଠି ଦେଖିଲୁ ଫଟୋ ଦିଆ ଗୁଞ୍ଜୁ ଗୁଞ୍ଜୁ କରିକିରି ଗୁଞ୍ଜୁ। ଡରୁଛି। ଏଠି ବସିବାକୁ ବି ଇଚ୍ଛା ହଉନି, ସେଠି ପାପାକୁ ନାନୀକି ଦେଖିକିରି ଦେହରେ ଯାଉନି। କ'ଣ କରିବ ସେ ଜାଣିପାରୁନି, ପଳେଇଲା। ଏଠି ବସିବ, ନାନୀର ପାପାର ସେଠି ଠିଆ ହେଇଛନ୍ତି ବୋଲି ଏଠି ସେ କଥା। ସମୁଦ୍ର ଡର, ସମୁଦ୍ରର ଡର ତାକୁ।
ଚାଲ ଯିବା, ତେଲ ପକେଇକି ଆସିବା।
ସବୁ କୁମାରୀ ମାନେ ଆସିଛନ୍ତି, ଚାନ୍ଦ ଉପାସ କରିଥିବେ ନା,
ଚାଲ।
ଗାଧେଇ ପାଧେଇକି ଆସିଛନ୍ତି ସମୁଦ୍ରକୁ ଦର୍ଶନ କରିବାକୁ।
ଚାଲ ଯିବା, ସାଡ଼େ ଯିବା ସାଡ଼େ। ଆଉ
ଖେଳ, ବାଲିରେ ଖେଳିବ, କିନ୍ତୁ ପାଣିକି ଯିବନି। ଆଇଲା ଆଇଲା ଆଇଲା।
ନା, ଆସିବନି, ଆସିବନି, ଆସିବନି।
ଏ ତମେ ବସ।
ସାଡ଼େ କାଇଁ ଚାହୁଁଛୁ?
ଖାଇବୁ ସିଙ୍ଗଡ଼ା?
ଆସିବନି ତୁ ଏଇଠି।
କେମିତି ହଉଛି ସେ ଲହଡ଼ି ଦେଖି ଭାବୁଛି ଆଣିକି ପଳେଇ ଆସିବ କାଳେ। ଖେଳେ ଖେଳେ।
ଚାଲ ପଳେଇବା।
ଡରୁଛୁ? ଆଚ୍ଛା ଆଚ୍ଛା ଆଚ୍ଛା। ସେଠି ଫଟୋ ଉଠେଇ ବୋଲି କେମିତି ହଉଛନ୍ତି, ପାଣିରେ ଫଟୋ ଉଠେଇ ବୋଲି, ପାଣିରେ ଫଟୋ ଉଠେଇ ବୋଲି କେମିତି ସବୁ ହଉଛନ୍ତି।
Hero hero hero.
ନାନୀ ଏଠି କ'ଣ ଦେଉଳ କରୁଛି?
ଗୁମ୍ଫା।
ହେଇଗଲା ଓଦା?
ନା, ଆହୁରି ହବ।
ନା ନା, ଆଉ ନା, ଥଣ୍ଡା ହେବ। ସ୍କୁଲ ଖୋଲୁ ଖୋଲୁ ପରୀକ୍ଷା, ପୁଣି ଥଣ୍ଡା ହେଲେ ଏକ୍ଜାମ କ୍ୟାନସଲ ହବ।
ଏଇଟା କରିବି, ଏଇଟା ଏଇଟା।
ପିଲା ମୋତେ ଦେଇକି ତାକୁ ଅକଡ଼ିଆ ଲାଗୁଛି। ଚାଲେ, ହଁ ଚାଲ ଚାଲ। ପାପା ନାନୀ ପଳେଇଲେଣି, ଚାଲ ଯିବା। ଏଇଠି ଏଇଠି ବ।
ହେଇଗଲା ସମୁଦ୍ର ଓଦା, ଚାଲିଲା ତାର ସେ ଚାଲିଛି। ନାନୀର ପାପାର ଆଗରେ ଆଗରେ ପଳେଇଲେ ବୋଲି କେମିତି ଯାଉଛି, ଖୋଜି ଖୋଜିକି ଯାଉଛି, ପାଉନି।
ଯାଉଛୁ?
ତ ସୁସୁ ବି କରିଦେଲା, ତାକୁ ଅକଡ଼ିଆ ଲାଗୁଛି, ଯାଉଛି।
ଓଦା ହେଇଗଲା, ଚାଲ। ଏତିକି ଡର ଦେଖ। ଡର ଲାଗିଲା, ଡର ଲାଗିଲା ତତେ ନାଣ୍ଡୁ? ହଁ, ଏମିତି ଡର ଅଛି ଟି? ରାତିରେ କାହିଁ କୁଆଡ଼େ ଯାଇଥିଲା ଡର? ଶନି ବିଜୟା ହୋଟେଲ ବିଜୟା। ବାହାରିଲୁ ଆମେ ହୋଟେଲ। ସେଠି କ'ଣ ୟୋଗା ଚାଲିଛି, ୟୋଗା।
ଏଠୁ ଦୁଇଟା ବିସ୍କେଟ୍ ନେଇକିରି ଖାଇଲା, ବିସ୍କେଟ୍ ଖାଇବ ବୋଲିକା ବିସ୍କେଟ୍ ନେଇକିରି ରୁମ୍କୁ ଯାଉଛୁ। ରୁମ୍କୁ ଯିବୁ, ସେ ବ୍ରେକଫାଷ୍ଟ କରିଦେଇଥିବେ, ଖାଇ ଦେଇକିରି ବାହାରି ପଡ଼ିବୁ। ଆଉ ରୁମ୍କୁ ଚାଲିଲୁ।
ଚલો ଚલો ଚલો, ଗାଧେଇବା, ବ୍ରେକଫାଷ୍ଟ କରି ବାହାରିବା। ଚલો ଆସେ ଆ, ଗାଧେଇବା, ବ୍ରେକଫାଷ୍ଟ ବାହାରିବା।
ଜୋକ।
ନାଣ୍ଡୁ ନାଇଁ ଲାଗନା, ବିସ୍କେଟ୍ ନବ।
ତମେ କହିଲ ଲାଗିକି ଫଟୋ ଉଠାକୁ।
ବର୍ତ୍ତମାନ ସମସ୍ତେ ଆସିଲୁ ରୁମ୍କୁ, ଗାଧେଇ ପାଧେଇ ରେଡ଼ି ହେଲୁ। ହଜବେଣ୍ଡ ତାଙ୍କ ନ୍ୟୁ ଡ୍ରେସ୍, ଝିଅ ତା ନ୍ୟୁ ଡ୍ରେସ୍, ମୁଁ ମୋ ନ୍ୟୁ ଡ୍ରେସ୍, ସମସ୍ତେ ପିନ୍ଧିକି ରେଡ଼ି ହେଲୁ। ବର୍ତ୍ତମାନ ଏଇ ଯିବୁ ବ୍ରେକଫାଷ୍ଟ କରିବାକୁ, ବ୍ରେକଫାଷ୍ଟ କରିକିରି ବାହାରି ପଡ଼ିବୁ ଆଉ।
ଖାଇବୁ ତ ଖାଇବୁ, ବସୁଛୁ। ଚାଲ, ସଇଲା ବୁଲା ସଇଲା, ବ୍ରେକଫାଷ୍ଟ କରିବା, ବାହାରି ପଡ଼ିବା। ଚାମୁଚରେ ସେ ପୁରୀ ଖାଇବନି, ଖା। ଖାଉଛୁ? ହୁଁ।
ତମେ ଚାହା କଫି କ'ଣ ଆଉ ପିଇବ?
ନା, ଆଉ ତମ ଘରେ ଯାଇ।
ରଖିଦେବେ ଅଙ୍କଲ, ରଖନ୍ତୁ ତତେ।
ହଉ ଯାଇ।
ଚାଲ ଯିବା। ସରିଗଲା ବୁଲା, ଚେକଆଉଟ୍ ସରିଲା, ଚାଲୁ ଯିବୁ ସାକ୍ଷୀଗୋପାଳ ବା ଆମ ମୋ ବୋଉ ଘରକୁ ଯିବୁ, ତାପରେ ପଳେଇବୁ ଆଉ। ଚାଲିଲୁ, ଆମେ ବାହାରିଲୁ ଆଉ। ବର୍ଷା ହେଉଛି, ଆମ ପଛରେ ଗୋଟେ ଗାଡ଼ି ଲାଗିଛି, ସେ ଗଲେ ଆମେ ଯିବୁ ବୋଲି ୱେଟ୍ କରୁଛୁ। ହଜବେଣ୍ଡ ତାଙ୍କ ସହିତ, ସେ କାଲକାଟାରୁ ଆସିଛନ୍ତି ତ ହଜବେଣ୍ଡ କଥାବାର୍ତ୍ତା ହେଉଛନ୍ତି ତାଙ୍କ ସାଙ୍ଗରେ। ବର୍ଷା ଟିକେ ଟିକେ ହେଉଛି, ତାଙ୍କ ଗାଡ଼ି ବାହାରିଲେ ଆମେ ବାହାରି ପଡ଼ିବୁ। ବାହାରିଲୁ, ଛୁଟି ସରିନି, ପୁଣି ଯିବୁ ସାକ୍ଷୀଗୋପାଳ, ସାକ୍ଷୀଗୋପାଳରେ ଛୁଟି ସରିବ।
କେତେ ଜୋରେ ବର୍ଷା ହେଉଛି! ଆମେ ବାହାରିଲୁ, ପୁରା ବର୍ଷା ଏତେ ଜୋରେ ହେଲା। ସେ ବର୍ଷାରେ ଅବଶ୍ୟ ବଢ଼ିଆ ମଜା ଲାଗୁଛି ବର୍ଷାରେ ଯିବାକୁ ଯେ। କି ଜୋରେ ବର୍ଷା! ମାନେ ଏଇ ରୋଡ଼ରେ ଆମେ ଯେତେବେଳେ ଯିବୁ, ଆମ ଦୁଇ ଜଣଙ୍କର ଆମ କଲେଜ ବେଳ କଥା ମନେ ପଡ଼ିଯିବ, କାହିଁକିନା ହଜବେଣ୍ଡ ବି ଏଠି ଏସ୍ସିଏସ୍ରେ ପଢ଼ୁଥିଲେ, ମୁଁ ଓମେନ୍ସରେ ପଢ଼ୁଥିଲି। ତ ଯେତେବେଳେ ଏଇ ବାଟରେ ଯିବୁ, ଆମେ ତା ଦୁଇ ଜଣଙ୍କୁ କଲେଜ କଥା ମନେ ପଡ଼ିଯିବ। ଏଇ ବାଟରେ ସେ ତାଙ୍କ କଲେଜ କଥା କହିବେ, ମୁଁ ମୋ କଲେଜ କଥା କହିବି। ତ ଫାଇନାଲି ଭିଡ଼ିଓଟି କେମିତି ଲାଗିଲା ନିହାତି କମେଣ୍ଟ କରି ଜଣେଇବେ। ରଖୁଛି। ଯେଉଁମାନେ ନୂଆ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ପ୍ଲିଜ୍ ସବସ୍କ୍ରାଇବ୍ କରିବେ। ଯେଉଁମାନେ ସବସ୍କ୍ରାଇବ୍ କରିଛନ୍ତି, ସେମାନେ ପ୍ଲିଜ୍ ଲାଇକ୍ କମେଣ୍ଟ କରିବେ। ରଖୁଛି। କେମିତି ଲାଗିଲା ନିହାତି କମେଣ୍ଟ କରିବେ। ରଖୁଛି, ନମସ୍କାର, ଜୟ ଜଗନ୍ନାଥ, bye bye, take care.